ଗୁଡ୍ ଇଭିନିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆମେ ଆକ୍ଚୁଆଲି ସଣ୍ଡେ ଦିନ ଯାଇଥିଲୁ, ଟିକେ ମଲ୍ ଯାଇଥିଲୁ, ମ୍ୟାକ୍ସ ଯାଇଥିଲୁ, କାରଣ ସେ ଟିକେ ଅଫର୍ ପଡ଼ିଥିଲା କ'ଣ ଟିକେ ଦେଖିବା ପାଇଁ ଯାଇଥିଲୁ। ତ ଏଠି ପୁଅକୁ ପୁଅ ତ ଜମା ତା ଭିତରେ ରହୁନି, ତାକୁ ମୁଁ ବାହାରେ ଆଣିକି ବୁଲଉଛି। ଖାଲି କହୁଛି ସେ ବାହାରେ ଯେଉଁ ବଡ଼ ବଡ଼ ହଲ୍ ଅଛି ସେଇଠି ସବୁ, ସେଇଠି ସେ ହିଁ ବୁଲିବ, ଖେଳିବ। ତା ଭିତରକୁ ଗଲାବେଳେ ଟିକେ ଲୋକ ଅଧିକା ରହୁଛନ୍ତି ନା, ତାକୁ ଟିକେ ଭଲ ଲାଗୁନି। ଏଠି ଦେଖନ୍ତୁ, ଗୋଟେ ଛୁଆ ଖେଳୁଥିଲା, ତା ପାଖରେ ଠିଆ ହେଇ ଖେଳୁଛି। ତ ତାକୁ ଟିକେ ଏଠି ବାହାରେ ବୁଲଉଛି। ହଜବେଣ୍ଡ ଭିତରେ ତାଙ୍କର ଦେଖୁଛନ୍ତି କ'ଣ। ତ ଏଠି ମୁଁ ତାକୁ ଟିକେ ବାହାରେ ବୁଲଉଛି। ଭାରି ଖୁସି ହୁଏ ବାହାରକୁ ଗଲେ, ସେଥିପାଇଁ ତାକୁ ଟିକେ ନେଇଯାଏ ମୁଁ। ସଟରଡେ ସଣ୍ଡେ ହଜବେଣ୍ଡଙ୍କର ଅଫ୍ ଥାଏ, ସେଥିପାଇଁ କି ତାକୁ ଟିକେ ନେଇଗଲେ। ଆଉ ବାକି ଦିନ ତ ସିଏ ମୁଁ ତାକୁ ଏଇ ପାଖ ଆଖ ଏଇଠି କେଉଁଠୁ ମାର୍କେଟ ବୁଲେଇ ନେଇ ଆସେ। ତ ଏଠି ଆମେ ଟିକେ ଆଇସ୍କ୍ରିମ୍ କ'ଣ, ଏଠି ଫାଲୁଦା ବଢ଼ିଆ ମିଳେ, ତ ସେଇଟା ଆମେ ଏବେ ଟିକେ ଟ୍ରାଏ କରୁଛୁ। ବଢ଼ିଆ ହିଁ ଲାଗେ। ଆପଣ ଏଇ ଗୋଟେ ଗ୍ଲାସ୍ ନା ପୁରା ପେଟ ପୁରିଯିବ ଆପଣଙ୍କର। ଆମେ ଯେହେତୁ ଲେଟ୍ ହେଇଯାଇଥିଲା, ତ ଆମେ ଗୋଟିଏ ଗ୍ଲାସ୍ ହିଁ ମଗେଇଲୁ, କାରଣ ରାତିରେ ବି ଖାଇବାର ଥିଲା। 9:30, 10ଟା ପାଖାପାଖି ହେଇଯାଇଥିଲା। ବଢ଼ିଆ ହିଁ ଟେଷ୍ଟି ଲାଗୁଥିଲା। ତ ଏଇଟା ଦେଖନ୍ତୁ ତା ପରଦିନ ନେକ୍ସଟ ମର୍ଣ୍ଣିଂର ଭ୍ୟୁ, ମାନେ ସୋମବାର ଦିନର। ତ ଏଇଟା ସକାଳୁ ମୁଁ ଛାତକୁ ଆସିଥିଲି ଲୁଗାପଟା ଆଣିବା ପାଇଁ, ତା ପୂର୍ବଦିନ ଶୁଖେଇଥିଲି। ସେଥିପାଇଁ ପାଗଟା ବଢ଼ିଆ ଦେଇଥିଲା, ମାନେ ବେଶୀ ଖରା ନାହିଁ ନା ବେଶୀ ବର୍ଷା ବି ନଥିଲା, ଜଷ୍ଟ ଟିକେ ଟିକେ ପକେଇ ଆସୁଥିଲା ବର୍ଷା। ସେ ପାଗଟା ପୁରା ଘୋଡ଼େଇକି ରଖିଥିଲା। ଦେଖନ୍ତୁ, ବଢ଼ିଆ ଲାଗୁଥିଲା ୱେଦରଟା, ପବନ ବି ଟିକେ ଟିକେ ଦେଉଥିଲା। ଦେଖନ୍ତୁ, ଏଠି ପାରା କେମିତି ଚାଉଳ ଖାଉଛନ୍ତି। ଏଠି ତଳକୁ ଟିକେ ଜଣଙ୍କର ଛାତ ଥିଲା, ତ ସିଏ ଚାଉଳ ଦେଉଥିଲେ। ତ ବଢ଼ିଆ ଦେଖନ୍ତୁ, ପାରା ଗୁଡ଼ା ବି ଟିକେ ଅଲଗା ପ୍ରକାର, କଳା କଳା ହେଇକି ଟିକେ କେମିତିଆ କଲର୍ର ପାରା ସିଏ। ତ କେତେ ପାରା ଖାଉଥିଲେ, ତ ଭଲ ଲାଗିଲା। ସେଥିପାଇଁ ଆପଣଙ୍କ ପାଇଁ ଟିକେ ଭ୍ୟୁ ନେଇଗଲି, ମାନେ ଟିକେ ଭିଡ଼ିଓ ବନେଇଦେଲି। ଏଠି ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି, ମନ୍ଦାର ଫୁଲ ସବୁ ବଢ଼ିଆ ବଢ଼ିଆ, ମାନେ ଅଲଗା ଅଲଗା ଟାଇପ୍ର, ମାନେ କଲର୍ର ସବୁ ବଢ଼ିଆ ବଢ଼ିଆ ମନ୍ଦାର ଫୁଲ ଏଠି ଫୁଟେ। ଦେଖିଲେ ଭାରି ବଢ଼ିଆ ଲାଗେ, ସେଥିପାଇଁ ମୁଁ ଟିକେ କ୍ଲିପ୍ ନେଇଯାଏ। ଦେଖନ୍ତୁ, ବଢ଼ିଆ ପବନ ଦେଉଛି। ହାଇ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ସୋମବାର। ତ ସକାଳୁ ମୋର ସବୁ କାମ ସରିଲାଣି। ସକାଳୁ ଟିକେ ବହୁତ ବ୍ୟସ୍ତ ଥିଲି, ମାନେ ଆଜି ସକାଳୁ ପୂଜାପୂଜି କରିବାର ଥିଲା ଆଉ ବହୁତ ହି କାମ ଟିକେ ରହିଯାଇଥିଲା। ସେଥିପାଇଁ ମୁଁ ମାନେ ବ୍ଲଗ୍ ହିଁ ଷ୍ଟାର୍ଟ କରିପାରିଲିନି କିଛି। ସକାଳୁ ଖାଲି ଛାତକୁ ଟିକେ ଯାଇଥିଲି, ତ ଟିକେ କିଛି କ୍ଲିପ୍ ନେଇଥିଲି। ଭଲ ଲାଗୁଥିଲା। ସେଠି ପାରା ଖାଉଥିଲେ, ଜଣେ ଚାଉଳ ଦେଉଥିଲେ ଆକ୍ଚୁଆଲି। ଆଉ ତ ସେଥିପାଇଁ ମୁଁ ଆପଣଙ୍କୁ ଟିକେ ଦେଖେଇଦେଲି ସେ ଜାଗାଟା। ଆଉ ଉପରେ ବଢ଼ିଆ ପବନ ବି ଦେଉଥିଲା। ତାପରେ ଜଷ୍ଟ ମୁଁ ଛାତରୁ ଆସିଛି ତ ବର୍ଷା ଷ୍ଟାର୍ଟ ହେଇଗଲା। ଏବେ ଟିକେ ଖରା ହେଇଥିଲା, ପୁଣି ଏବେ ବର୍ଷା ପୁଣି। ମାନେ ପାଗଟା ଦେଖନ୍ତୁ, ଏଇଠି ଆମର ଦେଖାହେଉଛି ଟିକେ ଟିକେ ପାଗ ଅନ୍ଧାରିଆ ଅନ୍ଧାରିଆ ହେଇକି ଦେଖାହେଉଛି। ଏଇଟା ଆମ ଛୋଟ ଛୋଟିଆ ବାଲକୁନି କହିପାରିବେ। ମାନେ ଏମିତି ଅଳ୍ପ କିଛି ଶୁଖାଶୁଖି କରିବା ପାଇଁ ଏଇଟା ଟିକେ ହେଇଛି ଅଛି। ଏମର୍ଜେନ୍ସିରେ ଡେଲି ଯଦି କିଛି ଶୁଖେଇବାର ଅଛି, ଅଳ୍ପ ଦୁଇଟା କେତେଟା ଚାରି ପାଞ୍ଚଟା କପଡ଼ା ଶୁଖିଯିବ ଏଠି। ତ ନହେଲେ ଛାତକୁ ହିଁ ଯିବାକୁ ପଡ଼େ, ପୁରା ଫୋର୍ଥ ଫ୍ଲୋର୍କୁ ଯିବାକୁ ପଡ଼େ। ତ ଚାଲନ୍ତୁ, ଆମର ଖିଆପିଆ ବି ସରିଗଲାଣି, ହଜବେଣ୍ଡ ବି ପଳେଇଲେ। ସିଏ ଆଜି ଟିଫିନ୍ ଆକ୍ଚୁଆଲି ନେଲେନି, କିନ୍ତୁ ଜଳଖିଆ ଖାଇଗଲେ। ଟିଫିନ୍ ଆଜି ତାଙ୍କର। ତ ଆକ୍ଚୁଆଲି ହଜବେଣ୍ଡଙ୍କର ଆଜି ଅଫିସରେ ଖାଇବା ଅଛି, କି ପାର୍ଟି ଦେଉଛନ୍ତି ବୋଧେ, ତ ତାଙ୍କର ଆଜି ଖାଇବା ଅଛି, ତ ସେଠି ସିଏ ଖାଇବେ, ଟିଫିନ୍ ନେଲେନି। ତ ରୁଟି ଭଜା କରିଥିଲି, ପରଟା କରିଥିଲି ମୋ ପାଇଁ। ହଜବେଣ୍ଡଙ୍କୁ ପରଟା ଏତେ ପସନ୍ଦ ନାହିଁ, ତ ସେ ରୁଟି କ୍ଷୀର ଭଜା ଖାଇଦେଇ ଗଲେ। ଆଉ ପୁଅ ବି ଉଠିଲା ପରେ ତାକୁ ବି ଜଲ୍ଦି ଖୋଇଦେଲି ତାକୁ, କାରଣ ଇଏ ଥିଲା ଭିତରେ ହିଁ ତାକୁ ମୁଁ ଖୋଇଦିଏ। ଟିକେ ଡରିକି ଖାଇ ଦେଉଛି, ନହେଲେ ବହୁତ ହିଁ ହଇରାଣ କରୁଛି। ସକାଳ ଖାଇବାଟା ଟିକେ ଜଲ୍ଦି ତାକୁ ଖୋଇଦେଲେ ତାପରେ ସେ ଯଦି ଶୋଇବ ଶୋଇବ, ନହେଲେ ଖେଳିବ ଯଦି ଖେଳିବ, ନହେଲେ ମୁଁ ଏକା ରହିଲାଠୁ ମୋ ସାଙ୍ଗରେ ବହୁତ ହିଁ ମୋତେ ହଇରାଣ କରୁଛି, ଜିଦ୍ଦି କରୁଛି ସବୁଥିରେ। ତ ଆଙ୍କୁ ଡରିକି ଟିକେ ଖାଇଦେଉଛି। ତ ଚାଲନ୍ତୁ, ପୁଅର ଖିଆପିଆ ସରିଲାଣି, ଏଠି ଖେଳୁଛି ଦେଖନ୍ତୁ। ଫ୍ରିଜ୍ ସେଠି ଖୋଲି ଦେଇକି ଆସିଛି, ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ଏଠି ମୋର ଏବେ ଲଞ୍ଚ ପାଇଁ ଖେଚେଡ଼ି ବନେଇବି ବୋଲି ଏଠି ଚାଉଳ ମୁଗ ଡାଲି ଟିକେ ରଖି ନେଇଛି। ଏବେ ତା ଦେହରେ ବୁଟ ଡାଲି ବି ଆଡ଼୍ କରେ, ବଟ୍ ବୁଟ ଡାଲି ନଥିଲା, ଆଉ ନଡ଼ିଆ କରିକି ଦେଇଦେବି। ଆଉ ଏଠି ମୋର ପୁଅର ଡାଲମା ହେବ। ତ ତାର ଏବେ ଭାତ ଡାଲମା ମଧ୍ୟ ଅଲଗା କରିକି ଦେଉଛି। ତ ଡାଲମା ତାର ସିଝେଇକି ରଖିନେଇଛି, ତା ଦେହରେ ମୋର ଆଳୁ ଦେଇ ଦେଇଥିଲି। ମୋର ଆଳୁ ବଘରା କରିବି, ଖେଚେଡ଼ି ଆଳୁ ବଘରା ମୋତେ ବଢ଼ିଆ ଲାଗେ। ତ ଏଠି ଦେଖନ୍ତୁ ପୁଅର ଦୁଷ୍ଟାମି, ଖାଲି ଫ୍ରିଜ୍ ଖୋଲି ଦେଉଛି, ଏଠି ଆସିକି ସବୁ ଘାଣ୍ଟୁଛି ସବୁବେଳେ ଏମିତି। ଫ୍ରିଜ୍ଟାକୁ ସବୁବେଳେ ଆସିବ ଖୋଲିଦେବ। ମୁଁ ଚାବି ଲକ୍ କରିଦିଏ, ବଟ୍ ଏତେ ଜିଦ୍ଦି କରିବ ନା କାନ୍ଦିବ, ତ ମୁଁ ଖୋଲିବାକୁ ପଡ଼େ। ଆକ୍ଚୁଆଲି କାଲି ଆମେ ଯେଉଁ ମ୍ୟାକ୍ସ ଯାଇଥିଲୁ ନା, ମ୍ୟାକ୍ସରେ ଏବେ ଅଫର୍ ପଡ଼ିଛି, ଅଫର୍ ଅଛି, 50% ଅଫ୍ ଅଛି ସବୁ। ଯଦି କେଉଁମାନେ ଜାଣିନାହାନ୍ତି, ଯାଇକି ଆଣିପାରିବେ।
ଭଲ ଅଫର୍ ଅଛି, ବଟ୍ ମୋ ପୁଅକୁ ନେଇ ଗଲାବେଳକୁ ନା ସେ ବହୁତ କାନ୍ଦୁଛି ଆଉ ବହୁତ ଚିଡ଼ଚିଡ଼ କରାଉଛି, ଦେଖିବାକୁ ହିଁ ଦେଉନି। ଟିକେ ଭଲସେ ବାଛିକି ତ ପୁଣି ଆଣିବା। ତ ଆକ୍ଚୁଆଲି ପୁଅ ଏତେ ହଇରାଣ କରୁଛି ନା ସେଠି, ମାନେ ଆମେ ଟ୍ରାଏଲ୍ ରୁମ୍ରେ ତ ଏକରେ ଟ୍ରାଏଲ୍ ରୁମ୍ ପାଖରେ ବହୁତ ହି ଲାଇନ୍ ଲାଗିଥିଲା, ସେଠି ବହୁତ ସମୟ ଠିଆ ହେବାକୁ ପଡ଼ୁଛି, ବାଛିବାକୁ, ବାଛିକି ତ ପୁଣି ଟିକେ ଆଣିବୁ। ସେଥିରେ ବି ଛୁଆ ଏତେ ହଇରାଣ କରୁଛି ନା, କାନ୍ଦିକି ଗଡ଼ୁଛି, କହୁଛି ଏଠୁ ବାହାରିକି ଚାଲ ପଳେଇବା। ସେ ବାହାରେ ଯେଉଁ ଟିକେ ଖୋଲା ଅଛି ଜାଗା, ସେଠି ଯାଇ ସେ ଚାଲିବ, ବୁଲିବ, ଦୌଡ଼ିବ, ଆଉ ସେଟା ଟିକେ କଞ୍ଜେଷ୍ଟେଡ଼ ଲାଗୁଛି ଏଇଆ। ଆଉ ଏଇଟା ଲଗେଇଦିଅ ଭାଇ। ଏବେ ବି ଚିଡ଼ଚିଡ଼ ହେଉଛି ଦେଖନ୍ତୁ, ଫୋନ୍ରେ ବି କାହା ସାଙ୍ଗେ କଥା କରେଇ ଦେଉନି ମୋତେ। ତ ଏମିତି ମୁଁ ତ ଗୋଟେ ଖାଲି ଟପ୍ ନେଇକି ପଳେଇ ଆସିଲି। ଏଇ ଟପ୍ଟା ଆଣିଛି ଦେଖନ୍ତୁ, ଏଇଟା ହାତଟା ଏମିତି ଡିଜାଇନ୍ ହେଇଛି, ଏଇଟା ଭଲ ଲାଗିଲା ନେଇ ଆସିଲି। ଆଉ ଏଇଟା ଅଫ୍ ଥିଲା, 50% ଅଫ୍ ଥିଲା। ହାତଟା ଏମିତିଆ ହେଇଛି, ଏମ୍ବ୍ରଏଡ଼ରୀ ଡିଜାଇନ୍, ଏମ୍ବ୍ରଏଡ଼ରୀ କାମ ହେଇଛି ଏଠି, କେମିତି ହେଉଛି। ତ ଏତେ ଟପ୍ଟା ଆଣିଲି, ଆଉ ହଜବେଣ୍ଡ ତାଙ୍କର ଆଣିଲେ, ତାଙ୍କର ଗୋଟେ ଡ୍ରେସ୍ ଆଣିଲେ। ଆଉ ତା ପୂର୍ବରୁ ଯାଇଥିଲି ମୁଁ ଷ୍ଟଲ୍ ମୋର ଆଣିଥିଲି। ବେଶୀ ତ ମାନେ ଏକାଥରେ ଇଚ୍ଛା ହେଉଛି ଦେଖିକି ଗୋଟେ ଭଲ ଜିନିଷ ପୁଣି ଆଣିବା ନା ନାହିଁ, ଏଇ କିଛି କରେଇ ଦେଉନି। ତ ଛାଡ଼, ଯାହା ହେଲା ହେଲା, ଯାହା ଯେମିତି ହଉ ଯେଉଁଟା ଦରକାର ଥିଲା ନେଇ ଆସିଲି। ଡ୍ରେସ୍ ବି ଭାବୁଥିଲି ଦେଖିବି ଆଣିବି ବୋଲି, ତ କିଛି କରେଇ ଦେଉନି, ଦେଖେଇ ଦେଉନି କି ହାଇ କରିଦେଲେ। ବାବା, ତୁମେ ଦୁଷ୍ଟ ହେଉଛ? ଦୁଷ୍ଟ ହଉନା। ତ ଚାଲନ୍ତୁ, ଏଠି ଏବେ ମୁଁ ପିଠା ବାଟି ନେବି। ଚାଉଳ ବତୁରିକି ରଖିଥିଲି, ତ ଚାଉଳ ଆଉ ନଡ଼ିଆ ଏଠି କୋରିକି ରଖିନେଇଛି, ୟାକୁ ମିଶେଇକି ଏବେ ବାଟି ନେବା। ଯେହେତୁ ଆଜି ଚିତଉ ଅମାବାସ୍ୟା, ତ ସେଥିପାଇଁକି ଚିତଉ ପିଠା ତ ନିହାତି ବନିବ। ଆକ୍ଚୁଆଲି ହଜବେଣ୍ଡକୁ ଭଲ ଲାଗେନି ଚିତଉ ପିଠା ଖାଇବା ପାଇଁ, ବଟ୍ ଉପରେ ଯେଉଁ ପୁର ଦେଇକି କରିଦେଲେ ନା ସେ ଖାଆନ୍ତି। ଖାଇବେ ବୋଲି ଗୋଟିଏ ହିଁ ଖାଇବେ, ବେଶୀ ଖାଇବେନି। ତ ସେଥିପାଇଁ ମୁଁ କହିଲି ଚିତଉ ପିଠା ତ ନିହାତି ଟିକେ କରିବା ଦରକାର। ଅଳ୍ପ ଟିକେ ବାଟିଥିଲି, ଅଳ୍ପ ଟିକେ ହିଁ କରିକି ମୁଁ ଖାଇଥିଲି ଆଉ ଆମ ଓନର୍କୁ ଟିକେ ଦେଇଥିଲି। ତ ଆମର ହେଇଗଲା। ତ ଦେଖନ୍ତୁ, ଏଠି ମୁଁ ପୁର ଏବେ ଜନ୍ତି ନେବି, ପୁର ଖରଡ଼ି ନେବି। ନଡ଼ିଆ କୋରିକି ରଖିନେଲି, ଅଳ୍ପ ଟିକେ ହିଁ କରିଥିଲି। ତ ସିଏ ତ ମାତ୍ର ଗୋଟେ ହିଁ ଖାଇଲେ, ଗୋଟେ କି ଫାଳେ ଖଣ୍ଡେ ଖାଇଲେ, ବେଶୀ ଖାଇଲେନି। ତାଙ୍କ ପାଇଁ ପୁଣି ଭାତ ବି କରିଥିଲି ରାତିରେ। ତ ଡାଲମା ରାତି ପାଇଁ ବି କରିଥିଲି, କାରଣ ବଢ଼ିଆ ଲାଗେ ଚିତଉ ପିଠା ସାଙ୍ଗେ ଡାଲମା ଖାଇବାକୁ। ତ ଏଠି ଦେଖନ୍ତୁ, ନଡ଼ିଆ ଟିକେ ଜଷ୍ଟ ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଶିରା ଦେଇଦେଲି। ଶିରା ନେଇ ଦେଇକି ଭଲସେ ଖରଡ଼ି ନେବି। ଆକ୍ଚୁଆଲି ମୋ ପାଖରେ ମିଠା ଆସିଥିଲା ଯେଉଁ ଶିରା ଟିକେ ଥିଲା, ତ ଭାବିଲି ଶିରାକୁ ଆଡ଼୍ କରିଦେବି, ଟିକେ ହେଇଯିବ ବି। ଅଳ୍ପ ଟିକେ ଚିନି ଦେଇଥିଲି, କାରଣ ଶିରା ଦେଲେ ନା ତା'ର ଗୋଟେ ଅଲଗା ବାସ୍ନା ଆସେ, ତ ସେଥିପାଇଁ। ତ ଏବେ ଏଟାକୁ ଭଲସେ ଖରଡ଼ି ନେବି। ପୁର ହେଲା ପରେ ତାପରେ ଆମେ ପିଠା କରିବା। ଆକ୍ଚୁଆଲି ଚାଉଳ ତ ବାଟିକି ଟିକେ କିଛି ସମୟ ରଖିବାକୁ ପଡ଼ିବ। ମୁଁ 4ଟା ବେଳେ ବାଟିଥିଲି, ମାନେ 4ଟାରେ ବାଟିଲି, ତାକୁ ମୁଁ କଲି ରାତି 8ଟାରେ। ତ ଏଠି ଦେଖନ୍ତୁ, ଗୁଜୁରାତି ଗୁଣ୍ଡ, ଗୁଜୁରାତି, ଗୋଲମରିଚ ଆଉ ଅଳେଇଚ ଆକୁ ଆଡ଼୍ କରିଦେଲି। ଏଇଟା ଦେଲେ ବଢ଼ିଆ ବାସ୍ନା ହୁଏ, ଗରମ ମସଲା। ତ ଏଠି ପିଠଉ ବି ରେଡ଼ି ହେଇଗଲା। ପିଠଉ ଦେଖନ୍ତୁ ଭଲସେ ଫୁଲି ଯାଇଛି ବି, ଯେହେତୁ 3-4 ଘଣ୍ଟା ମୁଁ ରଖିଦେଇଥିଲି, ତ ଭଲସେ ଫୁଲି ଯାଇଛି। ଏବେ ପିଠା ବନେଇ ନେବି ଆପଣଙ୍କ ପାଇଁ। ଏଠି ସାଧା ପିଠା ଆଗ ଦେଖେଇ ଦେଉଛି, ତାପରେ ପୁର ଦିଆ ବି ଦେଖେଇବି, ପୁର ଉପରେ ଦେଇକି କେମିତି କରନ୍ତି। ଆପଣ ତ ପ୍ରାୟ ଜାଣିଥିବେ କେତେଜଣ ଚିତଉ ପିଠା, ଯେଉଁମାନେ ଜାଣିନାହାନ୍ତି ମୁଁ ସେଥିପାଇଁ ଟିକେ ଦେଖେଇଦେଲି ଆପଣଙ୍କୁ। ଦେଖନ୍ତୁ ଫୁଲି ବି ଯାଇଛି। ଆ ପରେ ଯେଉଁଗୁଡ଼ା କରିଥିଲା ଆହୁରି ବଢ଼ିଆ ଫୁଲୁଥିଲା। ଏଇଟା ଟିକେ ଜଷ୍ଟ ଏମିତି ଟିକେ ଫୁଲିଛି। ଆଉ ଏଇଟା ମୁଁ ପୁର ଦେଇକି କରୁଛି ଦେଖନ୍ତୁ। ସେ ଯେଉଁ ନଡ଼ିଆ ପୁର ଦେଇଥିଲି କରିଥିଲି, ତାକୁ ଏଥିରେ ଏବେ ଦେଇଦେବି, ଏମିତି ଆଡ଼୍ କରିଦେବି। ଦେଖନ୍ତୁ କେତେ ବଢ଼ିଆ ସେ ଏବେ ହେଇଯିବ। ବଢ଼ିଆ ଲାଗୁଥିଲା, ବଢ଼ିଆ ଟେଷ୍ଟ ବି ବଢ଼ିଆ ଲାଗୁଥିଲା। ଆକ୍ଚୁଆଲି ମୋର ନଡ଼ିଆ ଭାଗ ଟିକେ ବେଶୀ ହେଇଯାଇଥିଲା ବଟାରେ, ତ ସେଥିପାଇଁ ଟେଷ୍ଟ ଆହୁରି ବଢ଼ିଆ ଆସୁଥିଲା। ତ ଏମିତି ଘୋଡ଼େଇ ଦେବେ, ତାକୁ ଟିକେ ସିମ୍ରେ ବସେଇ ଦେବେ। ଦେଖନ୍ତୁ ପିଠା ହେବେ ହେଇକି ରେଡ଼ି ହେଇଗଲା। ମୁଁ ଗୋଟାଏ କରିଥିଲି, ତ କିଛି ଏଠି ଦେଖନ୍ତୁ ମୋ ଖାଇବା ପାଇଁ ନେଇ ଆସିଥିଲି, ଏଠି ରେଡ଼ି ହେଇଗଲା ଆମର। ତ ଚାଲନ୍ତୁ, ମୋର ଏବେ ପିଠା ମୁଁ ଏବେ ଗୋଟେ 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 କରୁଛି, କିନ୍ତୁ ପ୍ରବଳ ଗରମ ଲାଗୁଛି ଏଠି ଠିଆ ହେଇ କଲା ବେଳକୁ ନା। ହଉ, ବଟ୍ ମୋର ସରିଗଲାଣି। ଇଏ ତ ମନା କରୁଛନ୍ତି, ସିଏ ତାଙ୍କର ଜମା ପିଠା ପସନ୍ଦ ନୁହେଁ। ମୋର ଏତିକି କରିନେଇଛି। ତଥାପି ପୁର ପିଠା ଟିକେ ଖାଇଲେ ସେ ଖାଇବେ, ଯଦି ପୁର ପିଠା ଟିକେ ଖାଇବେ, ନହେଲେ ପିଠା ତାଙ୍କର ଏତେ ପସନ୍ଦ ନୁହଁ। ଡାଲମା କରିଥିଲି, ମୁଁ କହିଲି ଚିତଉ ପିଠା ସାଙ୍ଗରେ ଡାଲମାଟା ବଢ଼ିଆ ଲାଗିବ, କିନ୍ତୁ ସେ ମନା କରୁଛନ୍ତି, ସେ ଖାଇବେନି। ତ ତାଙ୍କ ପାଇଁ ଭାତ ବସେଇଛି ଆଉ ଡାଲମା ଏବେ ବସି ସିଝେଇକି ରଖିଛି, ଖାଲି ବଘାରିବି। ଏଠି ପିଠା ଚାଖୁଥିଲି। ବଢ଼ିଆ ହେଇଛି, ଟେଷ୍ଟି ହେଇଛି। ଏଇଟା ପୁର ଦିଆ ପିଠାଟା।
ଆପଣ ବି ଏମିତି ପୁର ଦେଇ କରିପାରିବେ। ସାଦା କଲେ ଡାଲମା, ଆକ୍ଚୁଆଲି ଚିତଉପିଠା ସାଙ୍ଗେ ଡାଲମାଟା ହିଁ ଭଲ ଲାଗେ। ଚାଲନ୍ତୁ ଜଲ୍ଦି ରୋଷେଇ କରିନେବା। ତ ଏଠି ଦେଖନ୍ତୁ, ମୋର ପିଠା ଡାଲମା ରେଡ଼ି। ବଢ଼ିଆ ହେଇଥିଲା ଡାଲମାଟା, ଏତେ ଟେଷ୍ଟି ହେଇଥିଲା ନା, ବଢ଼ିଆ ହିଁ ଲାଗୁଥିଲା ପିଠା ଡାଲମା। ତ ଖାଇସାରିଲା ପରେ ପୁଅ ସାଙ୍ଗରେ ଟିକେ ମସ୍ତି ଚାଲିଛି। ତାର ଗୋଟେ ନୂଆ ଖେଳନା ଆସିଥିଲା, ବାପା ଯାଇକି ଆଣିଥିଲେ, ତ ସେ ଖେଳୁଛି ଟିକେ ଏଠି। ତ ଚାଲନ୍ତୁ, ପୁଅର ଖାଇବା ବି ହେଇଗଲାଣି, ଏବେ ଶୋଇବା ଟାଇମ୍। ତ ଚାଲନ୍ତୁ ଶୋଇବା, କାଲି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ।